ନମସ୍କାର, ସ୍ପେଶାଲ ରିପୋର୍ଟରେ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ସେତୁ ବା ପୋଲ ଦୁଇଟି ଅଞ୍ଚଳର ଗମନାଗମନ ପଥକୁ ସୁଗମ କରିଥାଏ। ପୃଥିବୀର ବିଭିନ୍ନ ସ୍ଥାନରେ ନଦୀ ଦ୍ୱାରା ଦୁଇଟି ଅଞ୍ଚଳର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥାଏ। ଯଦି ସେହି ନଦୀ ଉପରେ ବ୍ରିଜ୍ଟିଏ ନିର୍ମାଣ ହୁଏ, ଦୁଇଟି ଅଞ୍ଚଳବାସୀଙ୍କ ଭିତରେ ଯୋଡ଼ି ହୋଇଯାଏ ଏକ ଆବେଗିକ ସମ୍ପର୍କ। ପୋଲ ଦ୍ୱାରା କେବଳ ଗମନାଗମନ ବା ପରିବହନ ସୁବିଧା ହୋଇନଥାଏ, ବରଂ ଦୁଇଟି ଅଞ୍ଚଳବାସୀଙ୍କ ଅର୍ଥନୈତିକ ଓ ସାମାଜିକ ସମ୍ପର୍କକୁ ମଧ୍ୟ ସୁଦୃଢ଼ କରିଥାଏ। ପୃଥିବୀର ଏଭଳି ଅନେକ ସୁନ୍ଦର ବ୍ରିଜ୍ ରହିଛି, ଯାହା ଲକ୍ଷ ଲକ୍ଷ ଲୋକଙ୍କ ଗମନାଗମନ ପଥକୁ ସୁଗମ କରିବା ସହିତ ସେମାନଙ୍କ ଭିତରେ ଏକ ସାମାଜିକ ସମ୍ପର୍କ ସୃଷ୍ଟି କରିପାରିଛି। ଭାରତ ସମେତ ପୃଥିବୀର ବିଭିନ୍ନ ଅଞ୍ଚଳରେ ଥିବା ଏଭଳି କିଛି ଆକର୍ଷଣୀୟ ବ୍ରିଜ୍କୁ ନେଇ ଚାଲନ୍ତୁ ଦେଖିବା ଆଜିର ସ୍ପେଶାଲ ରିପୋର୍ଟ, ଚର୍ଚ୍ଚିତ ସେତୁ। ନିକଟ ଅତୀତରେ ଭାରତର ଦୁଇଟି ପୋଲ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଛି। ଗୋଟିଏ ହେଉଛି ଆସାମର ବ୍ରହ୍ମପୁତ୍ର ନଦୀ ଉପରେ ନିର୍ମିତ ବୋଗିବିଲ ସେତୁ ଏବଂ ଅନ୍ୟଟି ହେଉଛି ଅରୁଣାଚଳ ପ୍ରଦେଶର ସିଆଙ୍ଗ ନଦୀ ଉପରେ ନିର୍ମିତ ଇସ୍ପାତ ସେତୁ। ବୋଗିବିଲ ହେଉଛି ଭାରତର ଦୀର୍ଘତମ ରେଳ ସଡ଼କ ପୋଲ। ସେହିପରି ସିଆଙ୍ଗ ନଦୀ ଉପରେ ନିର୍ମିତ ସେତୁ ହେଉଛି ଦେଶର ଦୀର୍ଘତମ ଇସ୍ପାତ ସେତୁ। ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଏହି ଦୁଇଟି ପୋଲକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭାରତର ଦୀର୍ଘତମ ପୋଲ। ଆସାମର ଦିବ୍ରୁଗଡ଼ଠାରେ ରହିଛି ଭାରତର ଦୀର୍ଘତମ ରେଳ ସଡ଼କ ପୋଲ। ଏହି ପୋଲ ବୋଗିବିଲ ନାମରେ ପରିଚିତ। ଆସାମର ବ୍ରହ୍ମପୁତ୍ର ନଦୀ ଉପରେ ଦେଶର ଏହି ଦୀର୍ଘତମ ରେଳ ସଡ଼କ ସେତୁ ନିର୍ମିତ ହୋଇଛି। 25 ଡିସେମ୍ବର 2018 ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା ଭାରତର ଏହି ଦୀର୍ଘତମ ରେଳ ସଡ଼କ ବ୍ରିଜ୍। ଏହି ପୋଲ ଦ୍ୱାରା ଲକ୍ଷ ଲକ୍ଷ ଲୋକେ ସୁବିଧା ପାଉଛନ୍ତି। ଏହି ପୋଲ ଦ୍ୱାରା ଅରୁଣାଚଳ ପ୍ରଦେଶ ଓ ଚୀନ ସୀମା ଅଞ୍ଚଳରେ ଗମନାଗମନ ସୁବ୍ୟବସ୍ଥିତ ହୋଇଛି। ଏହି ପୋଲ ଦେଇ ଉଭୟ ଟ୍ରେନ୍ ଏବଂ ଅନ୍ୟାନ୍ୟ ଯାନବାହନ ଯାତାୟାତ କରିପାରିବାର ସୁବିଧା ରହିଛି। ଏପରିକି ରାଷ୍ଟ୍ରୀୟ ସୁରକ୍ଷା ଦିଗରେ ଏହି ପୋଲଟି ବଡ଼ ଭୂମିକା ନିର୍ବାହ କରିବ ବୋଲି ଚର୍ଚ୍ଚା ହେଉଛି। ସାମରିକ ଦୃଷ୍ଟିରୁ ଏବଂ ପୂର୍ବ ଭାରତରେ ପରିବହନ ବ୍ୟବସ୍ଥାକୁ ସୁବିଧାଜନକ କରିବା ପାଇଁ ଏହି ପୋଲ ବେଶ୍ ଗୁରୁତ୍ୱ ବହନ କରୁଛି। ଏହି ସେତୁ ଦ୍ୱାରା ସାମରିକ ଦୃଷ୍ଟିକୋଣରୁ ଭାରତ ଅଧିକ ଶକ୍ତିଶାଳୀ ହେବ। ଏପରିକି ସେନାଙ୍କ ଗମନାଗମନ ଓ ଭାରତୀୟ ଯୁଦ୍ଧାସ୍ତ୍ର ପରିବହନ ଦିଗରେ ଏହା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହେବ। ଏହାଦ୍ୱାରା ଚୀନ ସୀମାରେ ଭାରତର ସାମରିକ ସ୍ଥିତି ସୁଦୃଢ଼ ହୋଇପାରିବ। ଦୀର୍ଘ ବର୍ଷ ହେଲା ଏହି ସେତୁର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। 1997 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବଗୌଡ଼ା ଏହି ସେତୁ ପାଇଁ ଶିଳାନ୍ୟାସ କରିଥିଲେ। ତେବେ 2002 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଏହି ସେତୁର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ଆଉ ଶେଷରେ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକାଳ ସମୟରେ ଏହି ବୃହତ୍ ସେତୁକୁ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଛି। ବୋଗିବିଲ ପୋଲର ଦୈର୍ଘ୍ୟ 4.94 କିଲୋମିଟର। ଏହି ସେତୁ ନିର୍ମାଣ ପାଇଁ ପ୍ରାୟ 5920 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ବ୍ରହ୍ମପୁତ୍ର ନଦୀର ଜଳସ୍ତରର ଉଚ୍ଚତାଠାରୁ 32 ମିଟର ଉପରେ ଏହି ବ୍ରିଜ୍ଟି ରହିଛି। ଏହାଦ୍ୱାରା ଆସାମର ତିନିସୁକିଆଠାରୁ ଅରୁଣାଚଳ ପ୍ରଦେଶର ନହରଲାଗୁନ ପର୍ଯ୍ୟନ୍ତ ଯାତ୍ରା ସମୟ 10 ଘଣ୍ଟା କମିବ। ସେହିପରି ଦିବ୍ରୁଗଡ଼ ଦିଲ୍ଲୀ ମଧ୍ୟରେ ଯାତାୟାତ ସମୟ 3 ଘଣ୍ଟା କମିବ। ଏସିଆର ଏହି ଦ୍ୱିତୀୟ ବୃହତ୍ତମ ସେତୁ ଉପରେ 3 ଲେନ୍ ବିଶିଷ୍ଟ ସଡ଼କ ନିର୍ମାଣ କରାଯାଇଛି ଏବଂ ଏହାର ତଳଭାଗରେ 2 ଲାଇନ୍ ବିଶିଷ୍ଟ ରେଳପଥ ରହିଛି। ବୋଗିବିଲ ସେତୁ ଆସାମ ଓ ଅରୁଣାଚଳ ପ୍ରଦେଶ ମଧ୍ୟରେ ଗମନାଗମନକୁ ସୁଗମ କରିବା ସହିତ ଦିଲ୍ଲୀ ଦିବ୍ରୁଗଡ଼ ମଧ୍ୟରେ ରେଳଯାତ୍ରା ସମୟ ମଧ୍ୟ ହ୍ରାସ ଘଟାଇବ। ପୂର୍ବରୁ ଦିବ୍ରୁଗଡ଼ରୁ ଅରୁଣାଚଳ ପ୍ରଦେଶ ଯିବା ପାଇଁ ଲୋକଙ୍କୁ ଗୌହାଟୀ ଦେଇ ଯିବାକୁ ପଡ଼ୁଥିଲା। ଏଥିପାଇଁ ଲୋକଙ୍କୁ ଅଧିକ 500 କିଲୋମିଟର ଯାତ୍ରା କରିବାକୁ ପଡ଼ୁଥିଲା। ଫଳରେ ଲୋକେ ଅଧିକ ଖର୍ଚ୍ଚାନ୍ତ ହେଉଥିଲେ ଓ ହଇରାଣ ମଧ୍ୟ ହେଉଥିଲେ। ବୋଗିବିଲ ସେତୁ ହେବା ଫଳରେ ଏହି ଦୂରତା କମିଯାଇଛି। ଫଳରେ ବୋଗିବିଲ ପୋଲ ପାଇଁ ଆସାମ ଓ ଅରୁଣାଚଳ ପ୍ରଦେଶର ସାଧାରଣ ଜନତା ବେଶ୍ ଖୁସି ଅଛନ୍ତି। ସତେ ଯେମିତି ଏହି ପୋଲଟି ଉଭୟ ରାଜ୍ୟ ମଧ୍ୟରେ ସମ୍ପର୍କର ସେତୁ ପାଲଟିଛି। ବୋଗିବିଲ ସେତୁ ଏକ ଆକର୍ଷଣୀୟ ସେତୁ, ଦେଖିବାକୁ ବେଶ୍ ସୁନ୍ଦର ଓ ଆକର୍ଷଣୀୟ। ସ୍ୱିଡେନ ଓ ଡେନମାର୍କକୁ ଯୋଡ଼ିଥିବା ଓରେସନ୍ସ ବର୍ନ ବ୍ରିଜ୍ ଡିଜାଇନରେ ନିର୍ମିତ ହୋଇଛି ଆସାମର ବୋଗିବିଲ ପୋଲ। କେବଳ ଗମନାଗମନ ସୁବିଧା ନୁହେଁ, ବରଂ ଦେଶର ସୁରକ୍ଷା କ୍ଷେତ୍ରରେ ମଧ୍ୟ ଏହି ପୋଲର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଆସାମର ବୋଗିବିଲ ସେତୁକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
ନିକଟରେ ଉଦ୍ଘାଟିତ ହୋଇଛି ଦେଶର ଏକ ଦୀର୍ଘତମ ଇସ୍ପାତ ସେତୁ। ଅରୁଣାଚଳ ପ୍ରଦେଶର ସିଆଙ୍ଗ ନଦୀ ଉପରେ ଭାରତର ଦୀର୍ଘତମ ଇସ୍ପାତ ସେତୁ ବା ବ୍ରିଜ୍ 11 ଜାନୁଆରୀ 2019ରେ ଲୋକାର୍ପିତ ହୋଇଛି। ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁ ଏହି ବ୍ରିଜ୍ର ଲୋକାର୍ପଣ କରିଛନ୍ତି। ଅରୁଣାଚଳ ପ୍ରଦେଶର ଅପର ସିଆଙ୍ଗ ଜିଲ୍ଲାରେ ସିଆଙ୍ଗ ନଦୀ ଉପରେ ନିର୍ମିତ ହୋଇଛି ଏହି ବ୍ରିଜ୍। ଏହା ଦେଶର ସବୁଠାରୁ ଲମ୍ବା single lane steel cable suspension bridge। ଏହି ବ୍ରିଜ୍ର ଲମ୍ବ 300 ମିଟର। ବିୟରିଙ୍ଗ ବ୍ରିଜ୍ ନାମରେ ନାମିତ ଏହି ବ୍ରିଜ୍। ଏହି ବ୍ରିଜ୍ ବା ସେତୁ ହେବା ଫଳରେ ୟାଙ୍ଗକିୟୋଙ୍ଗ ଏବଂ ତୁତିଙ୍ଗ ସହର ମଧ୍ୟରେ ଦୂରତା 40 କିଲୋମିଟର ହ୍ରାସ ହୋଇଛି। ଚୀନ ସୀମା ନିକଟରେ ରହିଛି ଏହି ବ୍ରିଜ୍। 48 କୋଟି 43 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଏହି ସେତୁ। ଆସାମର ବୋଗିବିଲ ପୋଲ ହେଉ ବା ଅରୁଣାଚଳ ପ୍ରଦେଶର ଇସ୍ପାତ ବ୍ରିଜ୍ ହେଉ, କେବଳ ଗମନାଗମନ ସୁବିଧା ନୁହେଁ, ବରଂ ଦୁଇଟି ଭିନ୍ନ ଭିନ୍ନ ଅଞ୍ଚଳବାସୀଙ୍କ ମଧ୍ୟରେ ଏକ ସାମାଜିକ ଓ ଅର୍ଥନୈତିକ ସମ୍ପର୍କକୁ ସୁଦୃଢ଼ କରୁଛି। Bureau report, OTV. Bogibeel ଓ ଇସ୍ପାତ ସେତୁ ପରି ଦିଲ୍ଲୀର ସିଗ୍ନେଚର ବ୍ରିଜ୍ ମଧ୍ୟ ଏବେ ଆକର୍ଷଣର କେନ୍ଦ୍ର ପାଲଟିଛି। ଉତ୍ତର ଦିଲ୍ଲୀ ଓ ଉତ୍ତର ପୂର୍ବ ଦିଲ୍ଲୀ ବାସିନ୍ଦାଙ୍କ ପାଇଁ ବେଶ୍ ସହାୟକ ହୋଇଛି ନବନିର୍ମିତ ଏହି ପୋଲଟି। ସିଗ୍ନେଚର ବ୍ରିଜ୍ ଦ୍ୱାରା କ'ଣ ଲାଭ ହୋଇଛି ଦିଲ୍ଲୀବାସୀଙ୍କର, ସିଗ୍ନେଚର ବ୍ରିଜ୍ ସମ୍ପର୍କରେ ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ।
ଦିଲ୍ଲୀର ସିଗ୍ନେଚର ବ୍ରିଜ୍ 5 ନଭେମ୍ବର 2018ରେ ଜନସାଧାରଣଙ୍କ ପାଇଁ ଉତ୍ସର୍ଗୀକୃତ ହୋଇଛି। ବହୁ ପ୍ରତୀକ୍ଷିତ ସିଗ୍ନେଚର ବ୍ରିଜ୍ ଉତ୍ତର ଦିଲ୍ଲୀକୁ ଉତ୍ତର ପୂର୍ବ ଦିଲ୍ଲୀ ସହିତ ସଂଯୁକ୍ତ କରିବା ପାଇଁ ତିଆରି କରାଯାଇଛି ସିଗ୍ନେଚର ବ୍ରିଜ୍। ପୂର୍ବରୁ ୱଜିରାବାଦ ପୋଲ ଉପରେ ସର୍ବଦା ଭିଡ଼ ଲାଗି ରହୁଥିଲା। ଏଥିପାଇଁ ଲୋକେ ନିର୍ଦ୍ଧାରିତ ସମୟରେ ଗନ୍ତବ୍ୟ ସ୍ଥାନରେ ପହଞ୍ଚିବାରେ ବିଳମ୍ବ ହେଉଥିଲା। କିନ୍ତୁ ସିଗ୍ନେଚର ବ୍ରିଜ୍ ହେବା ଫଳରେ ଏବେ ମାତ୍ର 10 ମିନିଟ୍ରେ ଯମୁନା ନଦୀ ପାର କରିହେଉଛି। ଏହା ନିଶ୍ଚିତ ଭାବେ ଏହି ବ୍ରିଜ୍ ଉପରେ ଯାତାୟାତ କରୁଥିବା ଜନସାଧାରଣଙ୍କୁ ଖୁସି ଦେଉଥିବ। ସିଗ୍ନେଚର ପୋଲ ନିର୍ମାଣ କେବଳ ଯାତାୟାତ ସମସ୍ୟାର ସମାଧାନ କରୁନି, ବରଂ ଦିଲ୍ଲୀର ବାୟୁ ପ୍ରଦୂଷଣ ହ୍ରାସରେ ମଧ୍ୟ ପରୋକ୍ଷରେ ସହଯୋଗ କରୁଛି। ପ୍ରଥମେ ଉତ୍ତର ଦିଲ୍ଲୀକୁ ଉତ୍ତର ପୂର୍ବ ଦିଲ୍ଲୀ ସହିତ ଯୋଡ଼ିବା ପାଇଁ ୱଜିରାବାଦରେ ଏକ ଛୋଟ ପୋଲ ଥିଲା। ସେଥିପାଇଁ ଘଣ୍ଟା ଘଣ୍ଟା ଧରି ରାସ୍ତା ଜାମ୍ ହୋଇ ରହୁଥିଲା। ଫଳରେ ଗାଡ଼ି ମୋଟରରୁ ଧୂଆଁ ନିର୍ଗତ ହୋଇ ବାୟୁ ପ୍ରଦୂଷଣ ହେଉଥିଲା। ତେଣୁ ସିଗ୍ନେଚର ବ୍ରିଜ୍ ହେବା ଫଳରେ ଯାତାୟାତ ସମସ୍ୟାର ସମାଧାନ ସହିତ ଦିଲ୍ଲୀର ବାୟୁକୁ ବିଷାକ୍ତ ହେବାରୁ ରୋକିବାର ଚେଷ୍ଟା କରାଯାଇଛି। କିନ୍ତୁ ସିଗ୍ନେଚର ବ୍ରିଜ୍ ନିର୍ମାଣ ଫଳରେ ଯମୁନା ନଦୀକୁ ଏହା ପ୍ରଦୂଷିତ କରିବାର ସମ୍ଭାବନା ଦେଖାଦେଇଛି। ତେଣୁ ସିଗ୍ନେଚର ବ୍ରିଜ୍ର ନିର୍ମାଣ କାର୍ଯ୍ୟର ବାସ୍ତବତା ପରଖିବାକୁ ଦାବି ହେଉଛି। ସେପଟେ ନବନିର୍ମିତ ଏହି ବ୍ରିଜ୍ ଉପରେ ଦୁର୍ଘଟଣା ଓ କିନ୍ନରଙ୍କ ଅଶାଳୀନ ଆଚରଣକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ରାତିରେ ପୋଲ ଉପରେ କିନ୍ନରମାନେ ଅଭଦ୍ର ଆଚରଣ କରୁଥିବା ଅଭିଯୋଗ ହେଉଛି। ସିଗ୍ନେଚର ବ୍ରିଜ୍ ଉପରେ ବାରମ୍ବାର ଦୁର୍ଘଟଣା ଘଟୁଛି। ଟ୍ରାଫିକ୍ ପୋଲିସ ପକ୍ଷରୁ ବେଆଇନ ଗାଡ଼ି ଚାଳକଙ୍କୁ ଜରିମାନା କରାଯାଉଛି। ଜରିମାନା ଦେଉଥିବା ଅଧିକାଂଶ ଲୋକ ହେଉଛନ୍ତି ବିନା ହେଲମେଟରେ ଗାଡ଼ି ଚଳାଉଥିବା ବାଇକ୍ ଚାଳକ। ଏହା ସହିତ ବେଆଇନ ପାର୍କିଂ, ମୋଟର ସାଇକେଲରେ 3 ଜଣ ଯିବା, ବିପଜ୍ଜନକ ଭାବେ ଗାଡ଼ି ଚଳାଉଥିବା ଆଦି ଅଭିଯୋଗରେ ଜରିମାନା କରାଯାଉଛି। ସେହିପରି ବେଆଇନ ପାର୍କିଂ କରିଥିବା 21ଟି ଗାଡ଼ିକୁ କ୍ରେନ୍ରେ ଉଠାଇ ନିଆଯାଉଛି। ସିଗ୍ନେଚର ବ୍ରିଜ୍ ଉପରେ ଦୁର୍ଘଟଣାକୁ ନେଇ ଚିନ୍ତାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। 2018 ନଭେମ୍ବର 5 ତାରିଖରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏହି ନବନିର୍ମିତ ସିଗ୍ନେଚର ପୋଲକୁ ଉଦ୍ଘାଟନ କରିଥିଲେ। ସିଗ୍ନେଚର ବ୍ରିଜ୍ ଦିଲ୍ଲୀର ଗୌରବ। ଏହି ବ୍ରିଜ୍ ଉପରେ ସେଲ୍ଫି ନେବା ବେଳେ ସାବଧାନତା ଅବଲମ୍ବନ କରିବା ଏବଂ ତୀବ୍ର ଗତିରେ ଗାଡ଼ି ନ ଚଳାଇବା ପାଇଁ ଜନସାଧାରଣ, ବିଶେଷ କରି ଯୁବକମାନଙ୍କୁ ମୁଖ୍ୟମନ୍ତ୍ରୀ କେଜରିୱାଲ ଅନୁରୋଧ କରନ୍ତି। ଆପଣଙ୍କ ଜୀବନ ଦେଶ ଓ ଆପଣଙ୍କ ପରିବାର ପାଇଁ ବହୁତ ମୂଲ୍ୟବାନ ବୋଲି କେଜରିୱାଲ କହନ୍ତି। ସିଗ୍ନେଚର ବ୍ରିଜ୍ ଯୋଗୁଁ ପରିବେଶ ପ୍ରଦୂଷଣ ହେଉ କି ଦୁର୍ଘଟଣା, ଏସବୁ ଏବେ ଚିନ୍ତାର କାରଣ ପାଲଟିଛି। ତେବେ ଏହି ପୋଲ ହେଉଛି ଏକ ଆକର୍ଷଣୀୟ ପୋଲ। ଉତ୍ତର ଦିଲ୍ଲୀ ଏବଂ ଉତ୍ତର ପୂର୍ବ ଦିଲ୍ଲୀ ମଧ୍ୟରେ ଯାତାୟାତ ସମୟକୁ କମ୍ କରିବା ଉଦ୍ଦେଶ୍ୟରେ ଏହି ପୋଲ ନିର୍ମିତ ହୋଇଛି। ଏହି ପୋଲ ନିର୍ମାଣ ପାଇଁ 1128 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହାର ଲମ୍ବ 2215 ଫୁଟ ଏବଂ ଚଉଡ଼ା 115 ଫୁଟ। ସେହିପରି ଏହାର ଉଚ୍ଚତା 541 ଫୁଟ।
ଏବେ ଦିଲ୍ଲୀବାସୀଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି signature bridge. Bureau report, OTV.
ସମୁଦ୍ର ଉପରେ ସବୁଠାରୁ ଲମ୍ବା ବ୍ରିଜ୍ ଦେଶର ତିନୋଟି ପ୍ରଦେଶକୁ ସଂଯୁକ୍ତ କରୁଛି ଏହି ଦୀର୍ଘ ପୋଲଟି। ଏବେ ଏହାକୁ ଏକ ଆଶ୍ଚର୍ଯ୍ୟ ବୋଲି କୁହାଯାଉଛି। ହଂକଂ, ମକାଉ ଏବଂ ଜୁହାଇକୁ ସଂଯୋଗ କରୁଥିବା ସମୁଦ୍ର ଉପରେ ତିଆରି ହୋଇଥିବା ଏହି ପୋଲର କ'ଣ ରହିଛି ବିଶେଷତ୍ୱ? ଏହି ପୋଲ ଉପରେ ଦୈନିକ କେତୋଟି ଯାନ ଯାଇପାରିବ? ଆସନ୍ତୁ ସମୁଦ୍ର ଉପରେ ନିର୍ମିତ ଏହି ବ୍ରିଜ୍ ସମ୍ପର୍କରେ ଦେଖିବା ଏହି ରିପୋର୍ଟରେ।
ଚୀନରେ ରହିଛି ସମୁଦ୍ର ଉପରେ ସବୁଠାରୁ ଲମ୍ବା ବ୍ରିଜ୍। ହଂକଂ, ମକାଓ ଏବଂ ଝୁହାଇକୁ ସଂଯୋଗ କରୁଥିବା ଏହି ବ୍ରିଜ୍ ହେଉଛି ସମୁଦ୍ର ଉପରେ ନିର୍ମିତ ସବୁଠାରୁ ଲମ୍ବା ବ୍ରିଜ୍। ଏହାକୁ ହଂକଂ, ମକାଓ ଏବଂ ଝୁହାଇ ସରକାର ମିଳିତ ଭାବେ ନିର୍ମାଣ କରିଛନ୍ତି। ଏହା ପୃଥିବୀର ଷଷ୍ଠ ଲମ୍ବା ବ୍ରିଜ୍। ଏହି ବ୍ରିଜ୍ ଡୁଆଲ 3 ଲେନ୍ ବିଶିଷ୍ଟ। ମୋଟ 55 କିଲୋମିଟର ଲମ୍ବ ଏହି ବ୍ରିଜ୍। ତେବେ ସମୁଦ୍ର ଉପରେ ଏହା 22.9 କିଲୋମିଟର ରହିଛି। ଆଉ ଏହି ବ୍ରିଜ୍ର 6.7 କିଲୋମିଟର ସମୁଦ୍ର ତଳେ ସୁଡ଼ଙ୍ଗ ଭାବରେ ରହିଛି। 44 ମିଟର ଗଭୀର ପର୍ଯ୍ୟନ୍ତ ରହିଛି ଏହି ସୁଡ଼ଙ୍ଗ। ପୋଲର ଅବଶିଷ୍ଟାଂଶ ରହିଛି ଜମି ଉପରେ। ଯେଉଁ ସୁଡ଼ଙ୍ଗ ରହିଛି, ତାର ଦୁଇପଟେ ରହିଛି ଦୁଇଟି କୃତ୍ରିମ ଦ୍ୱୀପ। ଏହି ଦୁଇଟି କୃତ୍ରିମ ଦ୍ୱୀପ 10 ଲକ୍ଷ ବର୍ଗ ଫୁଟରୁ ମଧ୍ୟ ଅଧିକ ଜାଗାରେ ନିର୍ମିତ ହୋଇଛି। ଏହି ପୋଲ ବା ବ୍ରିଜ୍କୁ ଏଭଳି ନିର୍ମାଣ କରାଯାଇଛି ଯେପରି ଏହା ଭୂମିକମ୍ପ ଏବଂ ଶକ୍ତିଶାଳୀ ବାତ୍ୟାର ମୁକାବିଲା କରିପାରିବ। ଏହି ପୋଲରେ 4 ଲକ୍ଷ ଟନ୍ ଲୁହା ଲାଗିଛି, ଯାହା 8 ରିକ୍ଟର ସ୍କେଲ୍ ତୀବ୍ରତାର ଭୂମିକମ୍ପକୁ ସହଜରେ ସମ୍ଭାଳି ପାରିବ। ହଂକଂ ଏୟାରପୋର୍ଟରୁ ଝୁହାଇ ପର୍ଯ୍ୟନ୍ତ ଯିବା ପାଇଁ 4 ଘଣ୍ଟା ସମୟ ଲାଗିଥାଏ। ତେବେ ଏହି ପୋଲ ନିର୍ମାଣ ପରେ ଏବେ ମାତ୍ର 45 ମିନିଟ୍ରେ ଏହା ସମ୍ଭବ ହେବ। ଏହି ବ୍ରିଜ୍ ନିର୍ମାଣ ପରେ ହଂକଂ, ମକାଉ ଏବଂ ଝୁହାଇ ସହର ମଧ୍ୟରେ 1 ଘଣ୍ଟା ସମୟ ଭିତରେ ଯିବା ଆସିବା ସମ୍ଭବ ହେବ। ଆଉ ଏହାଦ୍ୱାରା ଆର୍ଥିକ ବିକାଶ ମଧ୍ୟ ତ୍ୱରାନ୍ୱିତ ହେବ। ଏହି ବ୍ରିଜ୍ ନିର୍ମାଣ ପାଇଁ 2003 ମସିହାରେ ଚିନ୍ତା କରାଯାଏ ଏବଂ 2009ରେ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୁଏ। 120 ବିଲିୟନ ୟୁଆନ୍ ବା 17.3 ବିଲିୟନ ଡଲାର ଖର୍ଚ୍ଚରେ ନିର୍ମିତ ହୋଇଛି ଏହି ବ୍ରିଜ୍। ହଂକଂ ଏବଂ ମକାଉ ଅତୀତରେ ୟୁରୋପର କଲୋନୀ ହୋଇ ରହିଥିଲା। ତେବେ 1990ରେ ଏହାର ନିୟନ୍ତ୍ରଣ ଚୀନକୁ ମିଳେ। ଏହି ଦୁଇ ଦେଶ ୱାନ୍ କଣ୍ଟ୍ରି ଟୁ ନେସନ୍ ସିଦ୍ଧାନ୍ତ ଅନୁସାରେ ପରିଚାଳିତ। 50 ବର୍ଷ ପର୍ଯ୍ୟନ୍ତ ହଂକଂ ଏବଂ ମକାଉ ନିଜର ସ୍ୱତନ୍ତ୍ର ସରକାରୀ ତନ୍ତ୍ର ଚଳାଇବାକୁ ମଞ୍ଜୁରୀ ପାଇଛନ୍ତି। ଏହି ବ୍ରିଜ୍ ହଂକଂ, ମକାଉ ଏବଂ ଝୁହାଇ ସରକାରଙ୍କ ମିଳିତ ପ୍ରଚେଷ୍ଟାରେ ନିର୍ମିତ ହୋଇଛି। ଅନୁମାନ କରାଯାଉଛି, ପ୍ରତିଦିନ 9200 ବାହନ ଏହି ବ୍ରିଜ୍ ଉପରେ ଦେଇ ଯିବ। 120 ବର୍ଷ ପର୍ଯ୍ୟନ୍ତ ଏହି ବ୍ରିଜ୍ କାର୍ଯ୍ୟକ୍ଷମ ରହିବ ବୋଲି କୁହାଯାଇଛି। ଏହାକୁ ସରକାରୀ ଭାବରେ ଉନ୍ମୋଚନ କରିଛନ୍ତି ରାଷ୍ଟ୍ରପତି ସି ଜିନପିଙ୍ଗ। ଆତଙ୍କବାଦୀ ଆକ୍ରମଣର ଭୟ ଯୋଗୁଁ ଏହି ପୋଲର ସୁରକ୍ଷା ବ୍ୟବସ୍ଥାକୁ ଖୁବ୍ କଡ଼ାକଡ଼ି କରାଯାଇଛି। ଏଥିରେ ହାଇ ଡେଫିନେସନ୍ ସିସିଟିଭି କ୍ୟାମେରା ମଧ୍ୟ ଲାଗିଛି। ତେବେ ଏହି ପୋଲକୁ ଅନେକ ସମାଲୋଚନା ମଧ୍ୟ କରିଥାନ୍ତି। କେତେକ ଏହାକୁ ମୃତ୍ୟୁର ପୋଲ ବୋଲି ମଧ୍ୟ କହିଥାନ୍ତି, କାରଣ ଏହାର ନିର୍ମାଣ ସମୟରେ ଅତି କମ୍ରେ 18 ଜଣ କର୍ମଚାରୀଙ୍କ ମୃତ୍ୟୁ ଘଟିଛି ବୋଲି ସ୍ଥାନୀୟ ମିଡିଆ ପକ୍ଷରୁ ଦାବି କରାଯାଏ। ପରିବେଶକୁ ମଧ୍ୟ ଏହି ପୋଲ ପ୍ରଭାବିତ କରିଛି ବୋଲି ଦାବି ହୁଏ। ଏଥିରେ ଲାଗିଥିବା ଅର୍ଥର ଭରଣା କରିବାକୁ ମଧ୍ୟ ଏହି ପୋଲ ସକ୍ଷମ ହେବ ନାହିଁ ବୋଲି ଆଲୋଚକମାନେ କହିଥାନ୍ତି। ତେବେ ସମୁଦ୍ର ଉପରେ ବିଶ୍ୱର ସବୁଠାରୁ ଲମ୍ବା ବ୍ରିଜ୍କୁ ନେଇ ସବୁଠାରେ ଚର୍ଚ୍ଚା ଚାଲିଛି। Bureau report, OTV.
ପୃଥିବୀରେ ଏଭଳି ଏକ ବ୍ରିଜ୍ ରହିଛି, ଯାହା ଦୁଇଟି ଦେଶବାସୀଙ୍କ ଭାଗ୍ୟକୁ ବଦଳାଇ ଦେଇଛି।
ଏ ବ୍ରିଜ୍ ନାଁ ହେଉଛି ଦ ବ୍ରିଜ୍। ମାଲମୋକୁ ଡେନମାର୍କର ରାଜଧାନୀ କୋପେନହେଗାନ ସହିତ ଯୋଡ଼ିବାରେ ମହତ୍ୱପୂର୍ଣ୍ଣ ଭୂମିକା ନେଇଛି ଦ ବ୍ରିଜ୍। ଏ ବ୍ରିଜ୍ ନିର୍ମିତ ହେବା ଯୋଗୁଁ ଉଭୟ ଦେଶର ଲୋକେ କ'ଣ କ'ଣ ସୁବିଧା ସୁଯୋଗ ପାଇଛନ୍ତି, ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ।
ୟୁରୋପର ସବୁଠାରୁ ବଡ଼ ବ୍ରିଜ୍। ୟୁରୋପର ଏକ ଆକର୍ଷଣୀୟ ଏବଂ ବଡ଼ ବ୍ରିଜ୍ ମଧ୍ୟରେ ଏହା ଅନ୍ୟତମ। ଦୁଇଟି ଦେଶକୁ ଏହା ସଂଯୁକ୍ତ କରୁଛି। ଏହି ବ୍ରିଜ୍ ଦୁଇଟି ଦେଶର ଭାଗ୍ୟ ବଦଳାଇ ଦେଇଥିବାର ଚର୍ଚ୍ଚା ହୁଏ। ଏହି ବ୍ରିଜ୍ ସ୍ୱିଡେନ ଏବଂ ଡେନମାର୍କକୁ ସଂଯୁକ୍ତ କରୁଛି। ସ୍ୱିଡେନର ଲୋକେ ଏହାକୁ ଓରେସଣ୍ଡର୍ସ ବର୍ନ ବ୍ରିଜ୍ ବୋଲି କହିଥାନ୍ତି। ସେଭଳି ଡେନମାର୍କର ଲୋକେ ଏହାକୁ ଓରେସଣ୍ଡ୍ରସ୍ ବ୍ରୋଏନ୍ ବ୍ରିଜ୍ ବୋଲି କହିଥାନ୍ତି। ତେବେ ପୃଥିବୀର ଅନେକ ଏହାକୁ କେବଳ ଦି ବ୍ରିଜ୍ ବୋଲି କୁହନ୍ତି। ଦି ବ୍ରିଜ୍ର ଲମ୍ବ ହେଉଛି 16 କିଲୋମିଟର। 82,000 ଟନ୍ ଓଜନ ବିଶିଷ୍ଟ ଏହି ପୋଲ 204 ମିଟର ଲମ୍ବ ଧାତୁର ଦୁଇଟି ଖମ୍ବ ଉପରେ ନିର୍ମିତ। ଏହି ପୋଲଟି ସ୍ୱିଡେନର ତୃତୀୟ ସବୁଠାରୁ ବଡ଼ ସହର ମାଲମୋକୁ ଡେନମାର୍କର ରାଜଧାନୀ କୋପେନହେଗାନ ସହିତ ଯୋଡ଼ିଥାଏ। ଏହି ପୋଲ ନିର୍ମାଣ ହେବା ଦ୍ୱାରା ନୌକା ବା ବିମାନ ସେବାର ଆଉ କୌଣସି ଆବଶ୍ୟକତା ନାହିଁ। ଏବେ ଏହି ବ୍ରିଜ୍ ଦ୍ୱାରା ଲୋକଙ୍କ ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ବି ଆସିଛି। ସମୁଦ୍ର ପାର କରି, ସୀମା ପାର କରି ଯିବା ଆସିବା ସହଜ ହୋଇଛି। ଏପରିକି ସମୁଦ୍ର ପଥରେ ଯାତ୍ରା ସମୟ ମଧ୍ୟ କମ୍ ହୋଇଛି। ନୌକାରେ ସମୁଦ୍ର ପଥ ପାର କରିବା ପାଇଁ ପ୍ରାୟ ଘଣ୍ଟା ଘଣ୍ଟା ସମୟ ଲାଗୁଥିଲା। ଲୋକଙ୍କୁ ଏବେ କାରରେ ଏହି ରାସ୍ତା ପାର କରିବା ପାଇଁ ମାତ୍ର 10 ମିନିଟ୍ର ସମୟ ଲାଗୁଛି। ସେପଟେ ସେଣ୍ଟ୍ରାଲ ମାଲମୋ ଏବଂ ସେଣ୍ଟ୍ରାଲ କୋପେନହେଗାନ ମଧ୍ୟରେ ଟ୍ରେନ୍ ଯିବା ପାଇଁ 34 ମିନିଟ୍ ସମୟ ଲାଗିଥାଏ। 2017 ମସିହାରୁ ପ୍ରତିଦିନ ପ୍ରାୟ 20,361 ଗାଡ଼ି ଏହି ବ୍ରିଜ୍ ଉପରେ ଯିବା ଆସିବା କରୁଛି। ଆଉ ପ୍ରାୟ 14,000 ଲୋକ ଟ୍ରେନ୍ରେ ଯିବା ଆସିବା କରନ୍ତି। ପୋଲ ଖୋଲିବା ପୂର୍ବରୁ ପ୍ରତିଦିନ 6000 ଲୋକ ଡଙ୍ଗାରେ ଯିବା ଆସିବା କରୁଥିଲେ। ତେବେ ଏହି ପୋଲ ବା ଦି ବ୍ରିଜ୍ ସମ୍ପୂର୍ଣ୍ଣ ହେବା ପାଇଁ ଲୋକଙ୍କୁ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡୁଥିଲା। ଏବେ ସେସବୁ ସମସ୍ୟାର ସମାଧାନ ହୋଇଯାଇଛି। 1936 ମସିହାରେ ସ୍ୱିଡେନ ଏବଂ ଡେନମାର୍କ ସରକାର ଦି ବ୍ରିଜ୍ ନିର୍ମାଣ ପାଇଁ ପ୍ରସ୍ତାବ ଦେଇଥିଲେ। 1991 ମସିହାରେ ଦୁଇ ଦେଶର ସରକାର ମାଲମୋ ଏବଂ କୋପେନହେଗାନ ମଧ୍ୟରେ ଏହି ପୋଲ ନିର୍ମାଣ ପାଇଁ ବୁଝାମଣା ପତ୍ରରେ ସ୍ୱାକ୍ଷର କରିଥିଲେ। ତେବେ ଦି ବ୍ରିଜ୍ ନିର୍ମାଣ ପାଇଁ ଅନେକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଛି। ପୋଲ ଏବଂ ଏହା ସହିତ ଜଡ଼ିତ ରୋଡ୍, ଷ୍ଟେସନ ଆଦି ଅନ୍ୟାନ୍ୟ ସୁବିଧା ସୁଯୋଗ ପାଇଁ ମୋଟ 2.6 ବିଲିୟନ ୟୁରୋ ଖର୍ଚ୍ଚ ହୋଇଛି। ଲୋକଙ୍କ ଉପରେ ଟ୍ୟାକ୍ସ ବୋଝ କମାଇବା ପାଇଁ ଦୁଇ ସରକାର ସାର୍ବଜନୀନ ସହଯୋଗର ରାସ୍ତା ବାଛି ନେଇଥିଲେ। ପୋଲର ମୁଖ୍ୟ ଅଂଶ ନିର୍ମାଣ ପାଇଁ ଋଣ ନିଆଯାଇଛି ଏବଂ ଏହି ଋଣକୁ ଦୁଇ ଦେଶର ସରକାର ବହନ ବି କରିଛନ୍ତି। ଏହି ଋଣକୁ ଟୋଲ୍ ଫିରୁ ଆଦାୟ ଅର୍ଥରୁ ସୁଝିବାକୁ ହେବ। ଏଥିପାଇଁ 30 ବର୍ଷ ଲାଗିବ। ଦି ବ୍ରିଜ୍ ହେବା ଫଳରେ ଆର୍ଥିକ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଆସିଛି। ପ୍ରଥମେ 2000 ମସିହାରୁ ଏପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ 60 କମ୍ପାନୀ ମାଲମୋରେ ନିଜ ନିଜ ଅଫିସର ହେଡ୍କ୍ୱାର୍ଟର ବା ବ୍ରାଞ୍ଚ ଅଫିସ ଖୋଲିଛନ୍ତି। 1990 ମସିହାରେ ସ୍ୱିଡେନ ସରକାର ସହରକୁ ବଦଳାଇବାର ଯେଉଁ ଲକ୍ଷ୍ୟ ରଖିଥିଲେ, ସେଥିରେ ସେ ଅନେକ ମାତ୍ରାରେ ସଫଳ ହୋଇଛନ୍ତି। ଦ୍ୱିତୀୟରେ, ଏହି ପୋଲ ଲୋକଙ୍କ ଦୈନନ୍ଦିନ ଜୀବନକୁ ଉଚ୍ଚସ୍ତରକୁ ନେଇଯାଇଛି। ଡେନମାର୍କର ଲୋକେ ଦକ୍ଷିଣ ସ୍ୱିଡେନରେ ଶସ୍ତା ଘର କିଣୁଛନ୍ତି। ଏପରିକି ଦକ୍ଷିଣ ସ୍ୱିଡେନର ସମୁଦ୍ର ତଟ ଏବଂ ଜଙ୍ଗଲର ମଜା ବି ନେଉଛନ୍ତି। ସେପଟେ ସ୍ୱିଡେନର ଲୋକେ ସମୁଦ୍ର ସେପଟେ ଥିବା ଡେନମାର୍କର ରାଜଧାନୀରେ ପ୍ରସିଦ୍ଧ ଖାଦ୍ୟପାନୀୟ ଏବଂ ଡିଜାଇନ୍ ଇଣ୍ଡଷ୍ଟ୍ରିର ଫାଇଦା ବି ଉଠାଇ ପାରୁଛନ୍ତି। ଏପରିକି ଡେନମାର୍କର ବିଶାଳ ଏୟାରପୋର୍ଟ କ୍ୟାଷ୍ଟ୍ରପକୁ ମଧ୍ୟ ବ୍ୟବହାର କରିପାରୁଛନ୍ତି। କୋପେନହେଗାନ ସହିତ କେବଳ ମାଲମୋ ସଂଯୁକ୍ତ ହୋଇଛି ତା ନୁହେଁ, ବରଂ ଏହି ପୋଲ ସ୍ୱିଡେନର ସହରକୁ ଗ୍ଲୋବାଲ ନେଟୱାର୍କ ସହିତ ବି ଯୋଡ଼ି ଦେଇଛି। ଯେତେବେଳେ ମାଲମୋର ଭବିଷ୍ୟତ କଥା ଚିନ୍ତା କରାଯାଏ, ସେତେବେଳେ ଏହି ପୋଲ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମନେ ହୁଏ। ଆଉ ସବୁ ଦୃଷ୍ଟିରୁ ଏହି ବ୍ରିଜ୍ ଏକ ନୂଆ ପରିଚୟ ମଧ୍ୟ ସୃଷ୍ଟି କରିଛି।
Bureau report, OTV.
ପୃଥିବୀର ଗମନାଗମନ ସୁବିଧା ପାଇଁ ନିର୍ମିତ ହୋଇଛି ଅନେକ ସେତୁ। ଏହି ସବୁ ସେତୁ ଲୋକଙ୍କ ସୁବିଧା ପାଇଁ ନିର୍ମିତ ହୋଇଛି, କିନ୍ତୁ ଏହି ସବୁ ବ୍ରିଜ୍ର ସୂକ୍ଷ୍ମ କାରୁକାର୍ଯ୍ୟ ପର୍ଯ୍ୟଟକଙ୍କୁ ବେଶ୍ ଆକର୍ଷିତ କରିଥାଏ। ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଏଭଳି ସେତୁ ଏବେ ପାଲଟିଛି ଆକର୍ଷଣର କେନ୍ଦ୍ରବିନ୍ଦୁ। ତେବେ ଆଜି ତ ସମୟ ହୋଇଯାଇଛି। ସ୍ପେଶାଲ ରିପୋର୍ଟରେ ଅଧ୍ୟାୟ ଆପଣଙ୍କୁ କେମିତି ଲାଗିଲା, ଚିଠି ଲେଖି ନିଶ୍ଚୟ ଜଣାଇବେ। ଆମ ଠିକଣା ହେଲା special report, OTV, N/28-30, Chandaka industrial estate, Bhubaneswar 751024। ନମସ୍କାର।